ଲୋକ ଆତ୍ମହତ୍ୟା କରି ବିଭିନ୍ନ ପ୍ରକାର। ତେଣୁ ସରକାରଙ୍କୁ ଆମେ ଆପତ୍ତି କରୁଛୁ।
କୁମ୍ଭ ନାଳରେ ଦଳ ଭର୍ତ୍ତି ଯୋଗୁଁ ପାଣି ଅଟକ, ଶୁଣିଲାନି ସରକାର। ଚାଷୀ କଲେ ନାଳ ସଫେଇ, ଶୁଣିଲାନି ସରକାର, ଶୁଣିଲାନି ପ୍ରଶାସନ। ନାଳ ସଫେଇ ନାଁରେ ଅର୍ଥ ହରିଲୁଟ୍। ନାଳ ସଫେଇ ନାଁରେ ଠିକାଦାର ହେଉଛନ୍ତି ମାଲେମାଲ, ଚାଷୀ ହେଉଛନ୍ତି ହୀନସ୍ତା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକର କୟା ପଞ୍ଚାୟତ ଠାରୁ ଆରମ୍ଭ ହୋଇ ନିଜାମପୁର ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିବା କୁମ୍ଭାନାଳ ସଫେଇ ନାଁରେ ବିଭାଗ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଥିବା ନେଇ ପ୍ରଶାସନ କହୁଥିବା ବେଳେ ପ୍ରକୃତ ସୁବିଧା ପାଇବାରୁ ଚାଷୀ ବଞ୍ଚିତ ହୋଇଥିବା ନେଇ ଅଭିଯୋଗ ହୋଇଛି। ନାଳ ସଫେଇ ନାଁରେ ଠିକାଦାର ମାଲେମାଲ ହେଉଥିବା ବେଳେ ବର୍ତ୍ତମାନ ନାଳରେ ଦଳଭର୍ତ୍ତି ହୋଇ ରହିବା ଫଳରେ ଇଟାପଡ଼ା ଠାରୁ ରଙ୍ଗଡ଼ା ପର୍ଯ୍ୟନ୍ତ ନାଳରେ ଆଦୌ ଜୁଆର ପାଣି ନ ଯିବାରୁ ଶହ ଶହ ଏକର ଜମିରେ ଡାଳୁଅ ଧାନ ମରିବାକୁ ବସିଲାଣି। ଚାଷୀମାନେ ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି କରି ଆସିଥିଲେ ମଧ୍ୟ କେହି ଚାଷୀମାନଙ୍କ କଥାକୁ ଗୁରୁତ୍ୱ ନ ଦେବାରୁ ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ଏକ ହୋଇ ନାଳରେ ଭର୍ତ୍ତି ହୋଇଥିବା ଦଳ ସଫେଇ କରିଥିବା ଦେଖିବା ପାଇଁ ମିଳିଛି। ଆଗାମୀ 2-3 ଦିନ ମଧ୍ୟରେ ନାଳ ସଫେଇ କରାନଗଲେ ଶହ ଶହ ଏକର ଡାଳୁଅ ଧାନ ମରିଯିବ ବୋଲି ଚାଷୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଏସଡିଏମଙ୍କ ସହ ଯୋଗାଯୋଗ କରିବାରୁ ଦିନେ କି 2 ଦିନ ମଧ୍ୟରେ ନାଳ ସଫେଇ କରାଯିବ ବୋଲି କହିଛନ୍ତି। ଯାଜପୁରରୁ ଜୟପ୍ରକାଶ ନାୟକଙ୍କ report, the next Odisha news.
ମୋ ନାଁ ରାଜେନ୍ଦ୍ର ବିଶ୍ୱାଳ, ଘର ନିଜାମପୁର ପଞ୍ଚାୟତ ରଡ଼ଗାଁ ଗ୍ରାମ। ଖାଲି ବର୍ତ୍ତମାନ ଯାହା ଚାଷୀମାନଙ୍କର ସମସ୍ୟା, କୁମାନାଳ ଠାରୁ ରଡ଼ଗାଁ ଚାଉଳିଆ ନାଳ ପର୍ଯ୍ୟନ୍ତ ପୁରା ଦଳ ଭର୍ତ୍ତି ହେଇଛି। ବର୍ତ୍ତମାନ ଚାଷୀମାନଙ୍କ ସବୁ କିଆରି ଶୁଖି ସାରିଲାଣି। ପାଣିର ବର୍ତ୍ତମାନ ଘୋର ଅଭାବ। ଯେଉଁ ଜୁଆର ପାଣି ଆସୁଛି, ତାକୁ ଦଳ ଅଟକେଇକି ରଖୁଛି। ଚାଷୀମାନେ ଠିକ୍ସେ ପାଣି ପାଇପାରୁନାହାନ୍ତି। ଯାହା ହଉ, ଆଜି ସବୁ ଚାଷୀମାନେ ଏକତ୍ରିତ ହେଇକି ଦଳ କାଢ଼ୁଛନ୍ତି, କିନ୍ତୁ ଦଳ ତ କାଢ଼ୁଛନ୍ତି, ସେ ବହୁତ ଭୟଭୀତ ଅବସ୍ଥାରେ ସେମାନେ ଅଛନ୍ତି। କାହିଁକିନା ସେ ଦଳ କାଢ଼ିଲା ସମୟରେ ଯେଉଁ ସାପର ଭୟ, ମାନେ ଦଳ କାଢ଼ିବା ସମୟରେ ବି ଦୁଇ ତିନିଟା ସାପ ବି ସେମାନେ ଦେଖିଛନ୍ତି। ଯାହା ହଉ, ସେ ସାପକୁ ଭୟ ନ କରିକି ତଥାପି ଚାଷୀମାନେ ବଞ୍ଚିବା ପାଇଁ ଦଳ ମାନେ ବାହାର କରୁଛନ୍ତି। କିନ୍ତୁ ସବୁ କିଆରି ଶୁଖିକି ପୁରା ଏକଦମ ଇଏ ହେଇଛି। ପାଣି ଯଦି ଆଉ 2 ଦିନ ଭିତରେ ଯଦି କିଆରି ଭିତରୁ ପାଣି ନଯାଏ, ତାହେଲେ ସବୁ ଧାନ ମରିଯିବ। ଚାଷୀମାନେ ବହୁତ ହଇରାଣ ହେବେ, ଆତ୍ମହତ୍ୟା କରିବେ 100% ମୋତେ ଏଥର ଲାଗୁଛି।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, କୁମାଳା ଠାରୁ ଚାଳନାଳ ପର୍ଯ୍ୟନ୍ତ ସେ ନାଳଟା ପୁରା ସଫେଇ ହେଉ। ଦଳ ଯେଉଁ ଅଛି, ଦଳ ଫଳ ବାହାରି ଯାଉ, ସଫେଇ ହେଉ। ସଫେଇ ହେଲା ପରେ ଚାଷୀମାନେ ଠିକ୍ ଉପକୃତ ପାଇବେ, ଠିକ୍ ମାନେ ପାଣି ପାଇବେ। ଯାଇ ଦିନେ 2 ଦିନ ଭିତରେ ଯଦି ଦଳ ନ ବାହାରେ, ତାହେଲେ ସବୁ ଧାନ ମରିଯିବ। ରଡ଼ଗାଁ ଠାରୁ ଚାଉଳିଆ ନାଳ ଠାରୁ ଆରମ୍ଭ କରି କୁମାନାଳ ପର୍ଯ୍ୟନ୍ତ ଯେତିକି ଚାଷୀ ଚାଷ କରୁଛନ୍ତି ସେ ନାଳରେ, ସବୁ ଚାଷ ମାନେ ଧାନ ମରିଯିବ।